ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଲା ରାଜନୈତିକ ତତ୍ପରତା। ପ୍ରାର୍ଥୀ ଚୟନ ନେଇ ସବୁ ଦଳଙ୍କ ଜୋରଦାର କସରତ। ନବୀନ କହିଲେ ଖୁବ୍ ଶୀଘ୍ର ଘୋଷଣା। ଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟିର ବୈଠକ। 7 ଲୋକସଭା ଆସନରେ କିଏ ହେବେ ବିଜେଡିର ମହିଳା ପ୍ରାର୍ଥୀ? ଲବି ପାଇଁ ନବୀନ ନିବାସରେ ଭିଡ଼। କେଉଁ ସିଟିଂ ଏମ୍ପିଙ୍କ କଟିବ ଟିକେଟ୍, ତାକୁ ନେଇ କଳ୍ପନା ଜଳ୍ପନା। ବିଜେପି ଏବଂ କଂଗ୍ରେସର ଷ୍ଟ୍ରାଟେଜି ଉପରେ ନଜର। ଆରମ୍ଭରୁ ତୁ ତୁ ମେ ମେ। ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେଡି ବିରୋଧରେ ଫେରାଦ ହେଲା ବିଜେପି। ଏଣେ ଓଡ଼ିଶାରେ 4 ପର୍ଯ୍ୟାୟରେ ମତଦାନକୁ ନେଇ ଆପତ୍ତି ଉଠାଇଲା ଶାସକ ଦଳ। ନିର୍ବାଚନରେ ସ୍ୱଚ୍ଛତା ଲାଗି କମିଶନଙ୍କ ଦୃଢ଼ ପଦକ୍ଷେପ। ତଥ୍ୟରେ ସାମାନ୍ୟ ତ୍ରୁଟି ହେଲେ କଟିବ ପ୍ରାର୍ଥୀପତ୍ର। ବିଜ୍ଞାପନ ଦେଇ ନିଜ ସମ୍ପର୍କରେ ଜଣାଇବେ ଅପରାଧ ପୃଷ୍ଠଭୂମି ପ୍ରାର୍ଥୀ। ଗଡ଼ବଡ଼ି ଜଗିବ ସି ଭିଜିଲ୍ ଆପ୍। ବଢ଼ିଛି ରାଜ୍ୟର ଅର୍ଥନୈତିକ ବିକାଶର ହାର, ହେଲେ ମାନବ ବିକାଶ ସୂଚୀରେ ଓଡ଼ିଶା ତଳ ଆଡ଼ୁ 4। ମନ୍ତ୍ରୀ କହିଲେ କେନ୍ଦ୍ର ସହଯୋଗ କଲେ ଆହୁରି ଭଲ ହେବ। ବିଶେଷଜ୍ଞଙ୍କ ମତ, ଉତ୍ସାହିତ ହେବାର କାରଣ ନାହିଁ। ଏବଂ ଦ୍ୱିତୀୟ ଜେଇ ମେନ୍କୁ ଛାତ୍ରଛାତ୍ରୀଙ୍କ ନେଇ ପ୍ରବଳ ଆଗ୍ରହ। ଜେଇ 1 ଠାରୁ 3 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଆଇଆଇଟି ଏବଂ ଏନ୍ଆଇଟି ପାଇଁ ପୃଥକ ଏଣ୍ଟ୍ରାନ୍ସ ନ କରି ଜେଇ ମେନ୍ରୁ ଆଡମିସନ ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ବାଜି ସାରିଛି ବିଗୁଲ, ବଢ଼ିଯାଇଛି ତତ୍ପରତା। 19 ମହାସମର ପାଇଁ କମର କଷିବାରେ ଲାଗି ପଡ଼ିଛନ୍ତି ସବୁ ରାଜନୈତିକ ଦଳ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ବଢ଼ିଛି ଏବେ ରାଜନୈତିକ ଦଳଙ୍କର ହାର୍ଟବିଟ୍। ବିଶେଷ କରି ପ୍ରାର୍ଥୀ ଚୟନକୁ ନେଇ ରାଜ୍ୟର ସବୁ ପ୍ରମୁଖ ଦଳରେ ଜୋରସୋରରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ହାତରେ ଆଉ ଖୁବ୍ କମ୍ ସମୟ ବାକି ଥିବାରୁ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ଏବଂ ଭୋଟରଙ୍କୁ ପକେଟକୁ ଆଣିବେ, ତାକୁ ନେଇ ସବୁ ପାର୍ଟିରେ ଦେଖାଦେଇଛି ପ୍ରବଳ ଉତ୍ସାହ। ଆଜି ଦିନ ତମାମ ନବୀନ ନିବାସରେ ବିଜେଡି ନେତାଙ୍କ ଭିଡ଼ ଲାଗିଥିବା ବେଳେ ଦିଲ୍ଲୀରେ ଟିକେଟ୍ କସରତ କରିଛି କଂଗ୍ରେସ। ସେପଟେ ବିଜେପି ଜନତା ଜନାର୍ଦ୍ଦନଙ୍କ ନିକଟରେ ପହଞ୍ଚି ନିଜ ଅଭିଯାନ ଜାରି ରଖିଛି।
ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ଭୋଟ, ଠିକ୍ ମାସକ ପରେ ନିର୍ବାଚନ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ତାରିଖ ଘୋଷଣାକୁ 24 ଘଣ୍ଟା ନ ପୂରୁଣୁ ପୁରା ଚଳଚଞ୍ଚଳ ପଲିଟିକାଲ କ୍ୟାମ୍ପ। ଏ ଦୃଶ୍ୟ ନବୀନ ନିବାସର। ବିଜେଡି ସଭାପତିଙ୍କ ବାସଭବନରେ ଆଜି ସକାଳୁ ସକାଳୁ ନେତାଙ୍କ ଭିଡ଼ ଦେଖି ସ୍ପଷ୍ଟ ବାରି ହୋଇପଡୁଥିଲା ନିର୍ବାଚନୀ ମୁଡ୍। ସୁପ୍ରିମୋଙ୍କ ନିକଟକୁ ଲାଇନ୍ ଲଗାଇଥିଲେ ସାଂସଦ, ବିଧାୟକ ଏବଂ ଦଳର ବହୁ ବରିଷ୍ଠ ନେତା। ଏମାନଙ୍କ ବ୍ୟତୀତ ଟିକେଟ୍ ପାଇଁ ଲବିରେ ଥିବା ଆଶାୟୀଙ୍କ ସଂଖ୍ୟା ବି କିଛି କମ୍ ନଥିଲା। ଏପଟେ ତାରିଖ ଘୋଷଣା ମାତ୍ରେ ଆରମ୍ଭ ହୋଇଯାଇଛି ଦଳଡିଆଁ ପର୍ବ। ଗତଥର ବିଜେଡି ହାତ ଛାଡ଼ି ବିଜେପି କ୍ୟାମ୍ପରେ ମିଶିଥିବା ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର ଘରବାହୁଡ଼ା ହୋଇଛନ୍ତି। ଏଣେ ଅନ୍ୟ ଦଳରୁ ଆସୁଥିବା ନେତା ଓ ଯୋଗ ଦେଉଥିବା ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କୁ କିଭଳି ଥଇଥାନ କରାଯିବ, ସେ ପ୍ରସଙ୍ଗରେ ନବୀନ କହିଛନ୍ତି, ଏସବୁ ଖୁବ୍ ସୁନ୍ଦର ଭାବେ ମ୍ୟାନେଜ୍ କରାଯିବ। ଆସନ୍ତା ନିର୍ବାଚନରେ ଦଳ କେତେ ସିଟ୍ ଜିତିବ ବୋଲି ପ୍ରଶ୍ନରେ ନବୀନ କହିଥିଲେ, ଦଳ ନିଶ୍ଚିତ ରୂପେ ଭଲ କରିବ। ତା ସହିତ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ନବୀନ କହିଛନ୍ତି।
I can assure you the Biju Janata Dal will do very well.
How is the status of the BJD party candidates for the MP and MLA?
It's perfectly all right. We are working hard on it.
When it will be going to declare, sir?
Very soon.
How the party is going to adjust these leaders?
We will manage well.
ସେପଟେ ନିର୍ବାଚନ ଘୋଷଣା ପରେ ବିଜେପି ବି ଏହାର ଅଭିଯାନକୁ ଜୋରଦାର କରିଛି। ବିଜୟ ସଂକଳ୍ପ ଅଭିଯାନ ଜରିଆରେ ଦଳ 5000 ସଭା କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ଭେଟୁଛନ୍ତି ଦଳୀୟ ନେତା। ରାଜ୍ୟ ସଭାପତି ବସନ୍ତ ପଣ୍ଡା ନୂଆପଡ଼ାରେ ମୋ ଘର ବିଜେପି ପରିବାର କାର୍ଯ୍ୟକ୍ରମ ଏବଂ ଜଗତସିଂହପୁର ଏରସମା ବ୍ଲକରେ ବିଜୟ ସଂକଳ୍ପ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଓ ଅଭିନେତ୍ରୀ ଅନୁ ଚୌଧୁରୀ।
ବିଜୟ ସଂକଳ୍ପ ଅଭିଯାନ ଆରମ୍ଭ ହେଇଛେ। ଜନ ଜନ କରେ ପୁକାର, ଫିର ଏକ ବାର ମୋଦି ସରକାର। ଅପାରଗ ରାଜ୍ୟ ସରକାର ବଦଳିବା ଦରକାର। ମୋଦି ଶାସନରେ ବିକାଶ ଘରେ ଘରେ, ଏଥର ବିଜେପି ଓଡ଼ିଶାରେ, ଏ ସଂକଳ୍ପ ନେଇକରି ଆମେ ଲୋକଙ୍କର ପାଖକୁ ଯାଉଛୁ।
ସେପଟେ ଟିକଟ କସରତରେ ବ୍ୟସ୍ତ ଥିବା କଂଗ୍ରେସ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବାକୁ ଆଉ ପାଦେ ଆଗକୁ ବଢ଼ିଛି। ଆଜି ନୂଆଦିଲ୍ଲୀରେ ବସିଥିବା ଏଆଇସିସି ସ୍କ୍ରିନିଂ କମିଟି ବୈଠକରେ ପ୍ରାର୍ଥୀଙ୍କ ନାଁ ଉପରେ ବିଚାର ବିମର୍ଶ ହୋଇଛି। ସେହିପରି ଟେଲିଫୋନ୍ ମେସେଜ ଜରିଆରେ ମଧ୍ୟ କାହାକୁ ପ୍ରାର୍ଥୀ କରାଯିବ କର୍ମୀଙ୍କଠାରୁ ମତାମତ ଲୋଡ଼ାଯାଉଛି।
ପ୍ରଥମ ଫେଜ୍ ଯେଉଁ ନିର୍ବାଚନ ଗୁଡ଼ାକ ହେବାର ଅଛି, ତାଙ୍କୁ ହିଁ ଅଧିକା ଗୁରୁତ୍ୱ ଦେଇକି ଫାଇନାଲ କରାଯିବ ଏବଂ ଦ୍ୱିତୀୟ, ତୃତୀୟ ତାପରେ ପରେ ହେଇଯିବ। ଅଲମୋଷ୍ଟ ଆମର ଏବଂ ପ୍ରାୟ ସବୁ କରିଦେବୁ ଆମେ। ପ୍ରାୟ ଚାଲିଛି, ସେଥିପାଇଁ ମାରାଥନ କାମ ଚାଲିଛି।
ନିର୍ବାଚନ ତାରିଖ ଘୋଷଣା ଗୋଟିଏ ଦିନ ପରେ ରାଜନୈତିକ ଦଳଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିବାରୁ ଆଗକୁ ଏ ପ୍ରକ୍ରିୟା ଆହୁରି ରୋଚକ ହେବାକୁ ଯାଉଛି। Bureau report, OTV.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ମହିଳା କାର୍ଡ ଖେଳିବା ପରେ କେଉଁ 7ଟି ଲୋକସଭା ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ଏବେ ବିଜେଡିରୁ କେବଳ 3 ଜଣ ମହିଳା ସାଂସଦ ଥିବାରୁ କିଛି ସାଂସଦ ନିଶ୍ଚିତ ଭାବରେ ଦଳୀୟ ଟିକେଟରୁ ବଞ୍ଚିତ ହେବେ। ନବୀନଙ୍କ ଘୋଷଣା ପରେ ଆଜି ନବୀନ ନିବାସରେ ମହିଳା ନେତ୍ରୀଙ୍କର ଭିଡ଼ ଲାଗିଥିଲା। ସେପଟେ ବିଜେଡିର ମହିଳା କାର୍ଡ ପରେ କଂଗ୍ରେସ ଏବଂ ବିଜେପିର କ'ଣ ଆଭିମୁଖ୍ୟ ରହିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଲୋକସଭା ନିର୍ବାଚନରେ 7ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ନବୀନଙ୍କ ଘୋଷଣା ପରେ ଏ ହେଉଛି ଆଜିର ନବୀନ ନିବାସର ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଲାଗିଛି ମହିଳା ସାଂସଦ ଏବଂ ଆଶାୟୀଙ୍କ ଭିଡ଼। ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ରୀତା ତରାଇ, ବିଧାୟିକା ପ୍ରମିଳା ମଲ୍ଲିକ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର, ବିଧାୟିକା ରାଜଶ୍ରୀ ମଲ୍ଲିକ ପ୍ରମୁଖ ପହଞ୍ଚିଥିଲେ ନବୀନ ନିବାସରେ। ସେପଟେ କେଉଁ 7ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରାଯିବ ସେ ନେଇ ଦଳରେ ଚାଲିଛି ଜୋରଦାର କସରତ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ସୁନ୍ଦରଗଡ଼, ଯାଜପୁର, ବାଲେଶ୍ୱର, ଜଗତସିଂହପୁର, ନବରଙ୍ଗପୁର, ବ୍ରହ୍ମପୁର ଏବଂ କନ୍ଧମାଳ ଆସନରେ ବିଜେଡି ମହିଳାଙ୍କୁ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ଗଣିତ ଏପଟ ସେପଟ ହେଲେ କୋରାପୁଟ ଏବଂ କେନ୍ଦୁଝର ଆସନ ବିଚାରକୁ ବି ନିଆଯାଇପାରେ। କୁହାଯାଉଛି ଯେ ସୁନ୍ଦରଗଡ଼ ପାଇଁ ସୁନୀତା ବିଶ୍ୱାଳ, ଯାଜପୁରରେ ପ୍ରମିଳା ମଲ୍ଲିକ କିମ୍ବା ରୀତା ତରାଇ, ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକ, ବ୍ରହ୍ମପୁରରେ କଲ୍ୟାଣୀ ଗଜପତି ଏବଂ କନ୍ଧମାଳ ପାଇଁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରମୁଖ ଦାବିଦାର ଅଛନ୍ତି।
I've given my 100% और हम कंधमाल का लोग को भी 100% सर्व किए हैं और हम आशा करते हैं ऑनरेबल सीएम हमको एक और चांस देंगे लोग का सेवा करने के लिए।
ମୋର ପର୍ସନାଲ ଇଣ୍ଟରେଷ୍ଟ, ମୁଁ ବିଧାୟକ ହେଇକି ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଯାହା କହିବେ ମୁଁ ସେଟା ମାନିବାକୁ ତ ବାଧ୍ୟ, କିନ୍ତୁ ବିଧାୟକ ହେବା ପାଇଁ ଲୋକ ଚାହୁଁଛନ୍ତି, ମୁଁ ମଧ୍ୟ ଚାହୁଁଛି।
ସେପଟେ ନବୀନ ମହିଳା ଗୋଟି ଚଳାଇ ସାରିଥିବାରୁ ବିଜେପି ଏବଂ କଂଗ୍ରେସର ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ବିଜେଡିର ନିଷ୍ପତ୍ତିକୁ ସମାଲୋଚନା କରି ବିଜେପି କହିଛି ଯେ ବିଜେଡି ସରକାରରେ ମହିଳାମାନେ ନିର୍ଯାତନାର ଶିକାର ହେଉଛନ୍ତି, ସେହି ଭୟରେ ଏହା କେବଳ ଏକ ଲଲିପପ୍। କଂଗ୍ରେସ ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ସହିତ ଜିତିବା ସମ୍ଭାବନା ଦେଖି ପ୍ରାର୍ଥୀ ଦେବ ବୋଲି କହିଛି।
19 ବର୍ଷ କାଳ ମହିଳାମାନେ ଯେତେବେଳେ ନିର୍ଯାତିତ ହେଉଥିଲେ ତାଙ୍କ ଦଳର କର୍ମୀ ନେତାମାନଙ୍କ ଦ୍ୱାରା, ବେବିନା କଥା ହଉ, କୁନ୍ଦୁଲି କଥା ହଉ, ତିଳୋତ୍ତମା ନାୟକଙ୍କ କଥା ହଉ, ଯାହା କଥା ବି ଆପଣ କହିବେ, ସେତେବେଳେ ନବୀନ ବାବୁ ଚୁପ୍ ରହିଲେ। ଇଏ କ'ଣ ମହିଳାଙ୍କୁ ସମ୍ମାନ ଥିଲା? ଖାଲି ସାଂସଦ କାହିଁକି, ବିଧାନସଭାରେ ବି 33% ମହିଳାଙ୍କ କଥା କୁହନ୍ତୁ।
ମହିଳାମାନେ ଆମର ପ୍ରାୟୋରିଟିରେ ଅଛନ୍ତି, କିନ୍ତୁ ଆମେ କୌଣସି ପରସେଣ୍ଟେଜ କଥା ଆମେ ହେଇନୁ। ଯେଉଁ ଆପ୍ଲିକେସନ୍ ଆସିଛି, ଯଦି ସେ ମହିଳା ଜିତିବାର ସମ୍ଭାବନା ଅଛି ତାହେଲେ ସେ ତାକୁ ଆମେ ଆଗକୁ ବଢ଼ାଉଛୁ।
ରାଜ୍ୟରେ ପ୍ରାୟ 50% ମହିଳା ଭୋଟର ଥିବାରୁ ମହିଳାମାନେ ଏଥର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବେ। ତେଣୁ ମହିଳା ଭୋଟ ବ୍ୟାଙ୍କ ଉପରେ ଏବେ ସବୁ ଦଳର ନଜର। ବିଜେଡି ପୂର୍ବରୁ ମହିଳାଙ୍କ ପାଇଁ ବିଭିନ୍ନ ଯୋଜନା ଘୋଷଣା କରିଥିବା ବେଳେ ବିଜେପି ଉଜ୍ଜ୍ୱଳା ଯୋଜନା ଏବଂ କଂଗ୍ରେସ କ୍ଷମତାକୁ ଆସିଲେ ମ୍ୟାରେଜ କିଟ୍ ବଣ୍ଟନ କରିବାକୁ ପ୍ରତିଶ୍ରୁତି ଦେଇ ମହିଳା ଭୋଟରଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ନିର୍ବାଚନ ତାରିଖ ଘୋଷଣା ହୋଇଯିବା ପରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ପର୍ବ। ବିଜେଡି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବାର ଅଭିଯୋଗ ଆଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ଭାରତୀୟ ଜନତା ପାର୍ଟି ବିଜେପି। ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରୀ ଯୋଜନା ସମ୍ପର୍କିତ ହୋର୍ଡିଂ ଲାଗିଥିବା ବିଜେପି ଅଭିଯୋଗ ଆଣିଛି। ଏହାଛଡ଼ା ବିଭିନ୍ନ ପିଡିଏସ୍ କାଉଣ୍ଟରରେ ଏଲ୍ଇଡି ବଲ୍ବ ଏବଂ ଆଇନା ବହି ମିଳୁଥିବା ମଧ୍ୟ ଅଭିଯୋଗ କରିଛି ଦଳ। ବିଜେପିର ଅଭିଯୋଗ ପ୍ରସଙ୍ଗରେ ଜବାବ ମଧ୍ୟ ରଖିଛି ବିଜେଡି।
ସରକାରଙ୍କର ପିଡିଏସ୍ର କଣ୍ଟ୍ରୋଲ ଦୋକାନ ଅଛି, ସେ ଦୋକାନରେ ସରକାରଙ୍କର ଏଲ୍ଇଡି ବଲ୍ବ ଏବଂ ଆଇନା ବହି ଇଏ ଲୋକମାନଙ୍କୁ ଦିଆଯାଉଛି, ଯାହାକି ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ସରକାରଙ୍କର ଆଡ଼ଭର୍ଟାଇଜମେଣ୍ଟ ଲାଗିଛି, ତାକୁ ଉଠାଯାଇ ନାହିଁ, ସେ ବିଷୟରେ ଆମେ ଅବଗତ କରେଇଲୁ।
ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, district election officers, chief electoral ଅଫିସରଙ୍କ ତତ୍ତ୍ୱାବଧାନରେ ସେଗୁଡ଼ାକ ସବୁ ବାହାର କରୁଛନ୍ତି କିମ୍ବା କଭର କରିବା ପାଇଁ ଚାଲିଛି କାମ, ଜୋରସୋରରେ କାମ ଚାଲିଛି। ଯେଉଁ ଜାଗାରେ ହେଉଥିବ ସେମାନେ ସେଟାକୁ ବାହାର କରିଦେବେ, ସେଥିରେ ଆମକୁ କୌଣସି ପ୍ରଭାବ ପକାଇବାର ନାହିଁ।
ରାଜ୍ୟରେ 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଘୋଷଣାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାର୍ଗେଟ କରିଛି ବିଜେଡି। ସିଇଓ ବିଜେପି ଦ୍ୱାରା ପ୍ରଭାବିତ ହୋଇ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଏହି ପ୍ରସ୍ତାବ ଦେଇଥିବା ବିଜେଡି ଅଭିଯୋଗ ଆଣିଛି। ଯେଉଁ ରାଜ୍ୟରେ ବିଜେପି ଦୁର୍ବଳ ଅଛି ସେଠି ଅଧିକ ପର୍ଯ୍ୟାୟରେ ନିର୍ବାଚନ ପାଇଁ ତାରିଖ ସ୍ଥିର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବିଜେଡିର ମୁଖପାତ୍ର ଅମର ପଟ୍ଟନାୟକ। ଆନ୍ଧ୍ର, ଗୁଜରାଟ ଭଳି ଅଧିକ ଆସନ ଥିବା ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହେଉଥିବାର ସେ ଉଦାହରଣ ଦେଇଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖି ବିଜେପି କହିଛି ଯେ ଆଗୁଆ ପରାଜୟ ଆଶଙ୍କାରେ ବିଜେଡି ଏଭଳି ଅଭିଯୋଗ ଆଣୁଛି। ଗତକାଲି ଓଡ଼ିଶାରେ 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଘୋଷଣାକୁ ନିଜ ଟ୍ୱିଟରରେ ସ୍ୱାଗତ କରିଥିଲେ ଖୋଦ୍ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାରେ ଏବେ ନକ୍ସଲର କୌଣସି ପ୍ରୋବ୍ଲେମ ନାହିଁ, ତେଣୁ ଚାରୋଟି ଫେଜ୍ରେ ଯେଉଁ କରିଛନ୍ତି ସେଥିରେ ଆମକୁ ଲାଗୁଛି କି।
ଚିଫ୍ ଇଲେକ୍ସନ କମିଶନର ଓଡ଼ିଶାର Chief Electoral Officer, he is not independent, he is not acting impartially. I think he is being influenced by people other than what his official duties demand.
ନିର୍ବାଚନ କେବେ ହବ କେବେ ନ ହବ ତାର ନିର୍ଣ୍ଣୟ ନିର୍ବାଚନ କମିଶନ କରନ୍ତି। ଯଦି ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହୁଏ, ଓଡ଼ିଶା ସରକାରଙ୍କର ଅସୁବିଧା କ'ଣ ଅଛି? ବିଜୁ ଜନତା ଦଳର ଅସୁବିଧା କ'ଣ ଅଛି? ବିଜୁ ଜନତା ଦଳ ଜାଣିସାରିଲାଣି ଯେ ଓଡ଼ିଶାବାସୀ ତାଙ୍କୁ ଆଉ ଭୋଟ ଦେବେ ନାହିଁ।
ଗଣତନ୍ତ୍ରର ମହାପର୍ବ ପାଇଁ ବାଜି ସାରିଛି ବିଗୁଲ। ହେଲେ ବିଗତ ସମସ୍ତ ସାଧାରଣ ନିର୍ବାଚନମାନଙ୍କଠାରୁ ଭିନ୍ନ ହେବ 19ର ଭୋଟ। ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ଅବାଧ କରିବାକୁ ବହୁ କଟକଣା ଜାରି କରିଛନ୍ତି ନିର୍ବାଚନ କମିଶନ। ନାମାଙ୍କନ ଦାଖଲ ବେଳେ ବ୍ୟକ୍ତିଗତ ତଥ୍ୟରେ ସାମାନ୍ୟ ତ୍ରୁଟି ହେଲେ ତାହା ନାକଚ ହୋଇଯିବ, ଅର୍ଥାତ୍ ପ୍ରାର୍ଥୀପତ୍ର ନାକଚ ହେବ। ଅପରାଧ ମାମଲା ଥିବା ପ୍ରାର୍ଥୀଙ୍କ ପାଇଁ ମଧ୍ୟ ନୂଆ ନିୟମ କରିଛନ୍ତି ନିର୍ବାଚନ କମିଶନ। ପୁରା ନିର୍ବାଚନ ପ୍ରକ୍ରିୟା ବେଳେ ଆଚରଣ ବିଧି ଉଲ୍ଲଂଘନ ରୋକିବା ସହିତ ଭୋଟରଙ୍କଠାରୁ ସିଧାସଳଖ ଅଭିଯୋଗ ଜାଣିବାକୁ ସି ଭିଜିଲ୍ ଆପ୍ର ମଧ୍ୟ ଶୁଭାରମ୍ଭ କରାଯାଇଛି।
19 ଲୋକସଭା ନିର୍ବାଚନକୁ ଅଧିକ ସ୍ୱଚ୍ଛ ଓ ମୁକ୍ତ କରିବାକୁ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଅନେକ କଡ଼ା ନିଷ୍ପତ୍ତି। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀ ବିସ୍ତୃତ ଭାବେ ବ୍ୟକ୍ତିଗତ ତଥ୍ୟ ଦାଖଲ ଉପରେ ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। ଶିକ୍ଷାଗତ ଯୋଗ୍ୟତା, ପତ୍ନୀ ଓ ପରିବାର ସଦସ୍ୟ, ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସ୍ପଷ୍ଟ ତାଲିକା ସହ ବିଦେଶୀ ପୁଞ୍ଜିନିବେଶ ଏବଂ ଅପରାଧ ରେକର୍ଡ ସମ୍ପର୍କରେ ଫର୍ମ 26ରେ ସତ୍ୟପାଠକୁ ବାଧ୍ୟତାମୂଳକ କରାଯାଇଛି। କୌଣସି ଗୋଟିଏ ତଥ୍ୟରେ ତ୍ରୁଟି ଥିଲେ ପ୍ରାର୍ଥୀପତ୍ର ନାକଚ ହୋଇଯିବ। ଖାଲି ସେତିକି ନୁହେଁ, ପ୍ରାର୍ଥୀଙ୍କୁ ସମ୍ପୂର୍ଣ୍ଣ ଆୟର ବିବରଣୀ ସହ 5 ବର୍ଷର IT return ଦାଖଲ କରିବାକୁ ପଡ଼ିବ। ଅପରାଧ ମାମଲା ସହ ଜଡ଼ିତ ପ୍ରାର୍ଥୀଙ୍କ ପାଇଁ ଏଥର ଅଧିକ କଠୋର ହୋଇଛନ୍ତି ନିର୍ବାଚନ କମିଶନ। ନାମାଙ୍କନ ଦାଖଲ ପରଠାରୁ ପ୍ରଚାର ଅବଧି ଭିତରେ 3 ଥର ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମରେ ନିଜ ଅପରାଧ ମାମଲା ସମ୍ପର୍କରେ ବିଜ୍ଞାପନ ଦେଇ ଭୋଟରଙ୍କୁ ଜଣାଇବାକୁ ହେବ। ରାଜନୈତିକ ଦଳମାନେ ମଧ୍ୟ ନିଜ ନିଜ ୱେବସାଇଟ୍ରେ ପ୍ରାର୍ଥୀଙ୍କ ଅପରାଧ ତାଲିକା ସମ୍ପର୍କରେ ଉଲ୍ଲେଖ କରିବା ସହ ଗଣମାଧ୍ୟମରେ ସୂଚନା ଦେବେ। ଏଥିସହ ପ୍ରାର୍ଥୀମାନଙ୍କୁ ନାମାଙ୍କନ ବେଳେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ସମ୍ପର୍କିତ ସମସ୍ତ ତଥ୍ୟ ବି ଦେବାକୁ ହେବ। ସୋସିଆଲ ମିଡିଆରେ କୌଣସି ପ୍ରକାର ରାଜନୈତିକ ବିଜ୍ଞାପନ ପାଇଁ କମିଶନଙ୍କ ଆଗୁଆ ଅନୁମତି ନେବାକୁ ହେବ। ନିର୍ବାଚନୀ ଖର୍ଚ୍ଚ ସୀମା ଉପରେ ବି କଟକଣା ଜାରି କରିଛନ୍ତି ସିଇସି। ସାଂସଦ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 70 ଲକ୍ଷ କରାଯାଇଥିବା ବେଳେ ବିଧାୟକ ପ୍ରାର୍ଥୀ ସର୍ବାଧିକ 28 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ।
Non-filling of this affidavit in the prescribed format, which also now includes giving your PAN number, if you have, will result in rejection of nomination paper. Candidates with criminal antecedents would be required to furnish information in this regard in the local newspapers and TV channels on 3 occasions during campaign period.
କେନ୍ଦ୍ର ନିର୍ବାଚନ କମିଶନଙ୍କ ଏସବୁ ନିଷ୍ପତ୍ତି କଡ଼ା ହେଲେ ବି ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଓ ପୂର୍ବତନ ପ୍ରଶାସନିକ ଅଧିକାରୀ।
ଆମର ଏଇ ଇଲେକ୍ସନଟା ପୃଥିବୀର ସବୁଠୁ ପ୍ରଶଂସନୀୟ ହେବ, କାହିଁକି ଆମ ସମୟ ଉପଯୋଗୀ ପଦକ୍ଷେପ। ହ୍ୱାଟ୍ସଆପ୍ରେ କି ଗୋଟେ କ'ଣ କହୁଥିବ କି ପଇସା ଦେଇଦେଉଛି ନ ଜାଣିକି, ଆଉ ଯଦି ଜାଣିପାରିଲା ଟିକେ ସନ୍ଧ୍ୟା ହେଲା ଯଦି ଜଣେଇଦେବ ସିଓ, ସେ ସାଙ୍ଗେ ସାଙ୍ଗେ ସିଓ କହିବେ, ସିଏ କହିବେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯିବ।
ପର୍ଟିକୁଲାର ଦଳ ଆମେ କହିପାରିବାନି, ସବୁ ଦଳରୁ କ୍ରିମିନାଲ ରେକର୍ଡ ଥିବା ପ୍ରାର୍ଥୀମାନେ ହେଉଛନ୍ତି। ତାକୁ କିପରି ଭାବରେ ବନ୍ଦ କରାଯାଇପାରିବ ସେଥିପାଇଁ ଏଥର ଏଇଭଳି ଗୋଟିଏ ନିର୍ବାଚନ କମିଶନ କହିଛନ୍ତି ଯେ ସେମାନେ ତାଙ୍କର ଆଫିଡେଭିଟ୍ ମଧ୍ୟ କରିବେ।
ଏପଟେ ନିର୍ବାଚନୀ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବାକୁ ନିର୍ବାଚନ କମିଶନ ସି ଭିଜିଲ୍ ଆପ୍ର ଶୁଭାରମ୍ଭ କରିଛନ୍ତି। କୌଣସି ପ୍ରକାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଦେଖିଲେ ଭୋଟରମାନେ ତୁରନ୍ତ ଏ ସମ୍ପର୍କରେ କମିଶନକୁ ଜଣାଇପାରିବେ। ମୋବାଇଲରେ ଭିଡିଓ ରେକର୍ଡିଂ କରି ନିର୍ବାଚନ ଅଧିକାରୀଙ୍କ ନିକଟକୁ ମଧ୍ୟ ପଠାଇପାରିବେ। ଅଭିଯୋଗର 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। ଅଭିଯୋଗକାରୀ ଚାହିଁଲେ ତାଙ୍କ ନାଁ ବି ଗୁପ୍ତ ରଖାଯିବ। Bureau report, OTV.
ବିଜେପିରେ ସାମିଲ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କର ଶକ୍ତି ପ୍ରଦର୍ଶନ। ଦିଲ୍ଲୀରେ ବିଜେପିରେ ଯୋଗଦେଇ ଓଡ଼ିଶା ଫେରିବା ପରେ ଆଜି ପ୍ରଥମ ଥର କେନ୍ଦ୍ରାପଡ଼ା ଯାଇଥିଲେ ବୈଜୟନ୍ତ ପଣ୍ଡା। ତାଙ୍କୁ ସ୍ୱାଗତ କରିବା ଲାଗି କର୍ମୀ ଏବଂ ସମର୍ଥକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ମଧ୍ୟ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ପ୍ରଶଂସକ ଏକାଠି ହୋଇଥିଲେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ଅବସରରେ ଇଚ୍ଛାପୁରଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ବୈଜୟନ୍ତ ପଣ୍ଡା। ରାଜ୍ୟ ସରକାର ଏବେ ଗୁଣ୍ଡା ଏବଂ ଦୁର୍ନୀତିଗ୍ରସ୍ତଙ୍କ ନିୟନ୍ତ୍ରଣରେ ରହିଥିବାର ସେ ଅଭିଯୋଗ ଆଣିଥିଲେ। ଓଡ଼ିଶାରେ ନାରୀ ନିର୍ଯାତନା, ଶିଶୁ ବିରୋଧୀ ହିଂସା ସର୍ବାଧିକ ବଢ଼ିଛି। କାମଧନ୍ଦା ନ ପାଇ ଲକ୍ଷ ଲକ୍ଷ ଓଡ଼ିଆ ବାହାରକୁ ଯାଇ ନିର୍ଯାତିତ ହେଉଛନ୍ତି। ଶିଳ୍ପ ଏବଂ ନିଯୁକ୍ତିର ଅଭାବ ଯୋଗୁଁ ଯୁବକମାନେ ବାହାରକୁ ଯିବାକୁ ବାଧ୍ୟ ହେଉଥିବାର ସେ କହିଥିଲେ।
ରାଜ୍ୟରେ ଶିଳ୍ପ ସଂସ୍ଥାକୁ ହଇରାଣ କରାଯାଉଥିବା ବେଳେ କିଏ ଶିଳ୍ପ କରିବ ବୋଲି ସେ ପ୍ରଶ୍ନ କରିବା ସହିତ ପରିବର୍ତ୍ତନର ଆହ୍ୱାନ ମଧ୍ୟ ଦେଇଥିଲେ। ରାଜ୍ୟରେ ବିଜେପି ସରକାର ଗଢ଼ିବା ଜରୁରୀ ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ତେବେ ବୈଜୟନ୍ତଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣମାନଙ୍କ ଆଶୀର୍ବାଦରେ ମୁଁ ବହୁ ପରିଶ୍ରମ କରିଛି କେନ୍ଦ୍ରାପଡ଼ାର, ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ ଏବଂ ବିକାଶ ପାଇଁ। କିନ୍ତୁ ମତେ କରେଇବାରେ ଯୋଉ ପ୍ରକାର ବାଧାବିଘ୍ନ କରାଯାଉଥିଲା ଏଠିକାର ଶାସକ ଦଳ ଦ୍ୱାରା, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ମାହାଙ୍ଗାରେ ପିଇବା ପାଣି ପ୍ରକଳ୍ପ ସାଂସଦ ପାଣ୍ଠିରୁ ମୁଁ ଉଦ୍ଘାଟନ କରିବା ପାଇଁ ଯାଇଥିଲି, ପିସି ଦିଆ ହେଇନଥିଲା ବୋଲି ପଥର, ଢେଲା, ଅଣ୍ଡା ପକେଇକି ଅଟକା ଯାଇଥିଲା। ଏଇଥିରେ ସବୁ ପରିବର୍ତ୍ତନ ଦରକାର। ମୁଁ ଓଡ଼ିଶାରେ ଯୁଆଡ଼େ ଗଲେ ଯେତେବେଳେ ପଚାରୁଛି ଲୋକଙ୍କୁ, ଯେତେବେଳେ ମୁଁ ତାଙ୍କୁ ପଚାରୁଛି ପରିବର୍ତ୍ତନ, ସେମାନେ କହୁଛନ୍ତି।
ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବା ମାନବ ବିକାଶ ସୂଚୀ କ୍ଷେତ୍ରରେ ତଳଆଡ଼ୁ ଚତୁର୍ଥ ସ୍ଥାନରେ Odisha. State Bank of India Human Development Index report ଏହି ତଥ୍ୟ ଦେଇଛି। ସାମାଜିକ କ୍ଷେତ୍ର ବାର୍ଷିକ ଖର୍ଚ୍ଚ ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି, ଯାହାକି ଉତ୍ସାହଜନକ। ତେବେ ରାଜ୍ୟର ସାମଗ୍ରିକ ଜୀବନ ଧାରଣର ମାନ ଏବେ ମଧ୍ୟ ଚିନ୍ତାଜନକ ସ୍ଥିତିରେ।
1990ରୁ 2017, ଗତ 27 ବର୍ଷର ତଥ୍ୟକୁ ହିସାବକୁ ନେଇ ଏସ୍ବିଆଇ ପକ୍ଷରୁ ପ୍ରସ୍ତୁତ ମାନବ ବିକାଶ ସୂଚୀରେ ଦେଶର 25ଟି ରାଜ୍ୟଙ୍କ ମଧ୍ୟରେ 22ତମ ସ୍ଥାନରେ ରହିଛି ଓଡ଼ିଶା। ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନଧାରଣର ମାନକୁ ହିସାବକୁ ନେଇ ଏହି ତାଲିକା ପ୍ରସ୍ତୁତ କରାଯାଇଛି। 1990ରେ ଓଡ଼ିଶା 0.40 ପଏଣ୍ଟ ପାଇ 23ତମ ସ୍ଥାନରେ ଥିଲା। 27 ବର୍ଷ ପରେ ରାଜ୍ୟର ସ୍କୋର 0.60 ପଏଣ୍ଟକୁ ବୃଦ୍ଧି ପାଇଥିବା ବେଳେ ଏହା ମାତ୍ର ଗୋଟିଏ ସ୍ଥାନ ଉପରକୁ ଉଠିବାକୁ ସମର୍ଥ ହୋଇଛି। ତେବେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବିକାଶ କ୍ଷେତ୍ରରେ ଓଡ଼ିଶା ଶ୍ରେଷ୍ଠ 10ଟି ରାଜ୍ୟ ମଧ୍ୟରେ ରହିଛି, ଯାହାକି ଉତ୍ସାହଜନକ। ଉତ୍ତର ଓ ମଧ୍ୟ ଭାରତର ତିନି ବୃହତ୍ ହିନ୍ଦୀଭାଷୀ ରାଜ୍ୟ ବିହାର, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ଓଡ଼ିଶା ପଛକୁ ରହିଥିବା ବେଳେ କେରଳ, ଗୋଆ ଓ ପଞ୍ଜାବ ପ୍ରଥମ ତିନି ସ୍ଥାନରେ ରହିଛନ୍ତି।
ଯେ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଆମେ ପ୍ରପର ପରଫର୍ମାନ୍ସ କରିପାରୁଛୁ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ଜରିଆରେ ଯେଉଁ ବ୍ୟାଙ୍କିଂ ସେକ୍ଟରରେ ଆମକୁ ସହଯୋଗ ରହିଛି, ସେଇଥିରେ ଆମେ ଭଲ କରିପାରିଛୁ ଏ ରାଜ୍ୟରେ।
ତେଣୁ ଗୋଟିଏ ଅପାରଗ ଭ୍ରଷ୍ଟ ସରକାର ଇଏ କୌଣସି ମାନକକୁ କେବେ ବି ରାଜି ହେଇନାହିଁ। ତେଣୁ ଯୋଉଟା ତାକୁ ଶୋଇବ କହିବ ଏଇଟା ଠିକ, ଯୋଉଟା ନ ଶୋଇବ ସେ କହିବ ଏଇଟା ଠିକ ନାହିଁ। ଏଠି ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଲୋକଙ୍କ ପାଖରେ ଘର ନାହିଁ।
1990ଠୁ 2017ରେ ଯଦି ଦେଖିବା, 1990ରେ ଆମେ 23rd ପୋଜିସନରେ ଥିଲେ, ଆଜି 22nd ପୋଜିସନରେ ଅଛି। ଏବଂ ଏମାନେ ଲୋକଙ୍କ ପାଖରେ ଏ ଯେଉଁ ଭୁଲ ବାର୍ତ୍ତା ଦେଇକରି ଏବଂ ଆଙ୍କ ସରକାର ସମୟରେ ଓଡ଼ିଶାର ଉନ୍ନତି ହେଇଛି ବୋଲି ଯେଉଁ କଥା କହୁଛନ୍ତି, ଇଏ କେବଳ ବିଭ୍ରାନ୍ତ କରିବା ପାଇଁ।
ଏହି ସମୟ ମଧ୍ୟରେ ଓଡ଼ିଶାର ଅର୍ଥନୈତିକ ବିକାଶ ହାର ତ୍ୱରାନ୍ୱିତ ହୋଇଥିବା ରିପୋର୍ଟରେ କୁହାଯାଇଛି। ସାମାଜିକ କ୍ଷେତ୍ର ପାଇଁ ରାଜ୍ୟର ବାର୍ଷିକ ଖର୍ଚ୍ଚ ଅଭିବୃଦ୍ଧି ହାର 15.1% ରହିଛି, ଯାହାକି ସମଗ୍ର ଦେଶରେ ତୃତୀୟ ଓ ପୂର୍ବ ଭାରତରେ ସବୁଠୁ ଅଧିକ। ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି କାରଣରୁ ମୁଣ୍ଡପିଛା ଆୟ ମଧ୍ୟ ବଢ଼ିଛି। ମୁଣ୍ଡପିଛା ଆୟ କ୍ଷେତ୍ରରେ ଓଡ଼ିଶା ଚାରିଟି ସ୍ଥାନ ଉପରକୁ ଉଠିଛି। ତେବେ ଓଡ଼ିଶା ତାଲିକାର ଶେଷ ଚତୁର୍ଥ ସ୍ଥାନରେ ଥିବାରୁ ଏହାକୁ ନେଇ ଉତ୍ସାହିତ ହେବାର ବିଶେଷ କାରଣ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଆଖିଦୃଶିଆ ଅଗ୍ରଗତି ଘଟି ନଥିଲା 15 ବର୍ଷ ଧରିକି। ଏ 5 ବର୍ଷ ଭିତରେ କିଛି ପରିମାଣରେ ଅଗ୍ରଗତି ଘଟିଛି। ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଇନଫ୍ରାଷ୍ଟ୍ରକ୍ଚରରେ ବହୁତ ଆଗକୁ ଯାଇଛେ, କିନ୍ତୁ କେମିତି ଗୁଣାତ୍ମକ ଶିକ୍ଷା ଆଉ ଗୁଣାତ୍ମକ ସ୍ୱାସ୍ଥ୍ୟ ଯୋଗାଇ ଦିଆଯିବ ଜନସାଧାରଣଙ୍କୁ, ସେ ଇଣ୍ଡେକ୍ସ କ୍ଷେତ୍ରରେ ଆମେ ଆହୁରି ଅଗ୍ରଣୀ ରାଜ୍ୟ ହିସାବରେ ଗଣିତ ହେବା।
90 ଦଶକରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କ୍ଷେତ୍ରରେ ଯେଉଁ ରାଜ୍ୟମାନେ ସବୁଠୁ ପଛରେ ଥିଲେ, 2014ରୁ ସେସବୁ ରାଜ୍ୟରେ ସାମାଜିକ କ୍ଷେତ୍ର ଅଭିବୃଦ୍ଧି ଭଲ ରହିଛି। ଓଡ଼ିଶା ସମେତ କିଛି ରାଜ୍ୟରେ ଏହାର ଦ୍ରୁତ ଅଭିବୃଦ୍ଧି ଘଟିଥିବା କୁହାଯାଇଛି। Bureau report, OTV.
ନିର୍ବାଚନ ଆଚରଣ ବିଧି ଲାଗୁ ପରେ ମଧ୍ୟ କାଳିଆ ଯୋଜନାରେ ସାମିଲ ପାଇଁ ଆବେଦନ କରିହେବ। ମାର୍ଚ୍ଚ 31 ତାରିଖ ଯାଏଁ ଏହି ଯୋଜନାରେ ସାମିଲ ପାଇଁ ଆବେଦନ କରିହେବ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତେବେ ପିଏମ୍ କିଷାନ ଯୋଜନାରେ କେନ୍ଦ୍ର ସରକାର 3ରୁ 4 ଲକ୍ଷ ଚାଷୀଙ୍କ ନାଁ କାଟି ଦେଇଥିବାରୁ ଏନେଇ ସ୍ପଷ୍ଟୀକରଣ ଦେଲା ପରେ ଯାଇ ରାଜ୍ୟ ସହଯୋଗ କରିବ ବୋଲି ରୋକଠୋକ ଶୁଣାଇଛନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀଙ୍କ ଏଭଳି ଉତ୍ତର ପରେ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛି, ଏହାଦ୍ୱାରା ପିଏମ୍ କିଷାନ ଯୋଜନାରେ ଓଡ଼ିଶା ଚାଷୀ ଟଙ୍କା ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଆଗାମୀ 31 ତାରିଖ, ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ସେ ବ୍ୟବସ୍ଥାକୁ ଜାରି ରହିଛି। ପିଏମ୍ କିଷାନର ଯେଉଁ ତାଲିକା ଆମେ ପଠେଇଥିଲୁ, ସେ ବି କେଉଁ କାରଣରୁ ତା ଦେହରୁ 3-4 ଲକ୍ଷ ବଞ୍ଚିତ ହେଲେ, କେନ୍ଦ୍ର ସରକାର ସେକୁ ତାର ସ୍ପଷ୍ଟ ଚିତ୍ର ରଖନ୍ତୁ। ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ର ସରକାରଙ୍କ ସହିତ ଏ ସହଯୋଗ ରହିବ।
କାଳେ ମୋଦିଙ୍କ ପଇସା ଆସି ପହଞ୍ଚିଗଲେ ମୋଦି ଲୋକପ୍ରିୟତା ହେବ, ମୋଦିଙ୍କୁ ଲୋକ ଭୋଟ ଦେବେ, ଏଇ ଭାବନାରେ, ଏଇ ଡରରେ ଦଉନାହାନ୍ତି। ଅପରପକ୍ଷରେ ନବୀନ ବାବୁଙ୍କ ଗୋଡ଼ ତଳୁ ମାଟି ଖସିଲାଣି, ଲୋକ ଜାଣିଗଲେଣି ଇଏ କେବଳ ପ୍ରତାରଣା କରିବା ସରକାରର କାର୍ଯ୍ୟ।
ଦ୍ୱିତୀୟ ଜେଇ ମେନ୍କୁ ଅଧିକ ପସନ୍ଦ। ଏପ୍ରିଲରେ ହେବାକୁ ଥିବା ଏହି ପରୀକ୍ଷା ଲାଗି ସାରା ଦେଶରୁ 9,34,000 ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁଥିରୁ 70% ହେଉଛନ୍ତି ଜାନୁଆରୀରେ ପ୍ରଥମ ଜେଇ ମେନ୍ ଦେଇସାରିଥିବା ଛାତ୍ରଛାତ୍ରୀ। ପ୍ରତିଷ୍ଠିତ ବୈଷୟିକ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ଲାଗି ଦୁଇଟି ସୁଯୋଗକୁ ହାତଛଡ଼ା ନ କରିବା ଲକ୍ଷ୍ୟରେ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତେବେ ଏକ୍ସପର୍ଟଙ୍କ ମତରେ ଆଇଆଇଟି, ଏନ୍ଆଇଟି ଭଳି ସଂସ୍ଥାରେ ଆଡମିସନ ଲାଗି ଜେଇ ଆଡଭାନ୍ସ ବଦଳରେ ଜେଇ ମେନ୍ରୁ ଚୟନ କରାଯିବା ଉଚିତ।
ଦ୍ୱିତୀୟ ଜେଇ ମେନ୍ ଲାଗି ଆବେଦନ ଶେଷ ହୋଇଛି। ଆସନ୍ତା ଏପ୍ରିଲରେ ଅନୁଷ୍ଠିତ ହେବ ଜେଇ ମେନ୍। ତେବେ ଜାନୁଆରୀରେ ପ୍ରଥମ ଜେଇ ମେନ୍ ଦେଇଥିବା 70% ଛାତ୍ରଛାତ୍ରୀ ପୁଣି ଥରେ ଆବେଦନ କରିଛନ୍ତି। ଅର୍ଥାତ୍ ମାତ୍ର 30% ଦ୍ୱିତୀୟ ସୁଯୋଗ ଲାଗି ମନ ବଳାଇ ନାହାନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଚଳିତ ବର୍ଷ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ଆଡମିସନ ଲାଗି ବାର୍ଷିକ ଦୁଇଥର ଜେଇ ମେନ୍ କରିବାକୁ ନିଷ୍ପତ୍ତି ନେବା ପରେ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବାକୁ ହାତଛଡ଼ା କରିନାହାନ୍ତି। ଦୁଇଟି ପରୀକ୍ଷାରୁ ଶ୍ରେଷ୍ଠ ପ୍ରଦର୍ଶନକୁ ଆଧାର କରି ରାଙ୍କ ପ୍ରସ୍ତୁତ କରାଯିବ। ଦୁଇଟି ଜେଇ ମେନ୍ ଦ୍ୱାରା ଆଇଆଇଟି, ଏନ୍ଆଇଟି ଭଳି ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ପଢ଼ିବା ପାଇଁ ଛାତ୍ରଛାତ୍ରୀ ଅଧିକ ପରିମାଣରେ ଆବେଦନ କରିଛନ୍ତି।
ଜେଇ ପାଇଁ ଯେଉଁ ପିଲାମାନେ ଟ୍ରାଏ କରନ୍ତିନି, ଯେଉଁମାନେ ସବୁବେଳେ କୁହନ୍ତି ଆମେ ମେଡ଼ିକାଲ ଯିବୁ କି ଆମେ ନାଇଜର ଫାଇଜର ଯିବୁ, ଏଇଥରକ ପିଲାମାନଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁଛି କି ସେମାନେ ଆଉ ଥରେ ଜେଇ ପାଇଁ ମାନେ ସୁଯୋଗ ଦେଇକି ଟ୍ରାଏ କରିପାରିବେ ବୋଲି।
ଆଗରୁ ଯେଉଁ ଜେଇ ଦେଉଥିଲୁ ଆମେ, ସେଇ ସମୟରେ ଆମକୁ ବର୍ଷେ ଅପେକ୍ଷା କରିବାକୁ ପଡ଼ୁଥିଲା। ଯେ ଜେଇ ମେନ୍ ଦେଲା ପରେ ଆପଣ ଜେଇ ମେନ୍ ଗୋଟେ ସୁଯୋଗ ଆମକୁ ଦେଉଛନ୍ତି, ଯେଉଁ କାରଣ ଆମେ ବହୁତ କୃତଜ୍ଞ ଗଭର୍ଣ୍ଣମେଣ୍ଟ, କାରଣ ଆମକୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ୁନି। ଯଦି ଆମ ଫାର୍ଷ୍ଟ ଚାନ୍ସ ଖରାପ ହେଇଯାଇଛି, ଆମେ ସେକେଣ୍ଡ ଆଟେମ୍ପ୍ଟ କରିକି ଆମେ ତାକୁ କ୍ଲିୟର କରିବାକୁ ମଧ୍ୟ ଚେଷ୍ଟା କରୁଛୁ।
ଦ୍ୱିତୀୟ ଜେଇ ମେନ୍ ଲାଗି ସାରା ଦେଶରେ 9,34,000 ଛାତ୍ରଛାତ୍ରୀ ରେଜିଷ୍ଟ୍ରେସନ କରିଛନ୍ତି। ସେମାନଙ୍କ ମଧ୍ୟରୁ 6,69,000 ପ୍ରଥମ ଜେଇ ମେନ୍ ଦେଇସାରିଛନ୍ତି। 3,14,000 ନୂଆ ଆବେଦନକାରୀ ଅଛନ୍ତି। ଦୁଇଟି ଜେଇ ମେନ୍ ସରିବା ପରେ ଏନ୍ଟିଏ ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ କରିବ। ଏହି ପ୍ରକ୍ରିୟାକୁ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ସ୍ୱାଗତ କରିଛି। ତେବେ ବିଶେଷଜ୍ଞଙ୍କ ମତ ହେଲା, ଜେଇ ଆଡଭାନ୍ସ ବଦଳରେ ୱାନ୍ ନେସନ୍ ୱାନ୍ ଏକ୍ଜାମ୍ ଧାରାରେ ଜେଇ ମେନ୍ରୁ ଆଇଆଇଟି ଓ ଏନ୍ଆଇଟି ଭଳି ସଂସ୍ଥାରେ ଆଡମିସନ ହେଲେ ସମାନ ସୁଯୋଗ ଛାତ୍ରଛାତ୍ରୀଙ୍କୁ ମିଳିବ।
ବହୁତ ପ୍ରକାର ପରୀକ୍ଷା, ବହୁତ ପ୍ରକାର ଷ୍ଟାଣ୍ଡାର୍ଡସ୍ ଦେଇକରି ପିଲାମାନଙ୍କୁ କନଫ୍ୟୁଜ୍ କରିବାର କୌଣସି ଯଥାର୍ଥତା ନାହିଁ। ମୁଁ ଆଶା କରୁଛି ଦିନେ ଯେଉଁ ୱାନ୍ କଣ୍ଟ୍ରି ୱାନ୍ ଏକ୍ଜାମ୍ ଏଇଟା ସମ୍ଭବ ହେବ। ଏହାଦ୍ୱାରା ପିଲାମାନଙ୍କର ଉପକାର ହେବ ଆଉ ଇଞ୍ଜିନିୟରିଂ ଶିକ୍ଷାର ମାନ ବି ବଢ଼ିବ।
70% ପିଲା ରିପିଟ୍ କରୁଛନ୍ତି, ମାନେ ପିଲାଙ୍କୁ ଏତେ ବେଟର୍ ହେଉଛି ବୋଲି ଅପରଚୁନିଟି, କାରଣ ଦୁଇଥର ସ୍କୋପ୍ ପାଇଲା ଏବଂ ଯେଉଁଟା ବେଟର୍ ସ୍କୋର୍ କରିଥିବ, ଆଇଦର ଫାଷ୍ଟଟା ବେଟର୍ ଯଦି କଲେ ଫାଷ୍ଟ ତାକୁ ନିଆଯିବ ଅର୍ ସେକେଣ୍ଡଟା ବେଟର୍ କଲେ ସେକେଣ୍ଡରୁ ନିଆଯିବ। ତେଣୁ ଏଇଟା ପିଲା ମାନେ ଷ୍ଟୁଡେଣ୍ଟ କମ୍ୟୁନିଟି ପାଇଁ ଏଇଟା ବହୁତ ଭଲ ଜିନିଷ।
ଏପଟେ ଆଜିଠାରୁ ରେଜିଷ୍ଟ୍ରେସନ କରିଥିବା ଛାତ୍ରଛାତ୍ରୀମାନେ JEEmain.nic ୱେବସାଇଟ୍ରେ ନିଜ ଫର୍ମକୁ କରେକ୍ସନ କରିପାରିବେ। ସେହିପରି ଆର୍ଥିକ ଅନଗ୍ରସର କୋଟା ଲାଗି ମଧ୍ୟ ଆଜିଠାରୁ ଅନଲାଇନରେ ଆବେଦନ କରିହେବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଶେଷରେ ପୁଣି ଥରେ ହେଡଲାଇନ୍ସ। ନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଲା ରାଜନୈତିକ ତତ୍ପରତା। ପ୍ରାର୍ଥୀ ଚୟନକୁ ନେଇ ସବୁ ଦଳଙ୍କ ଜୋରଦାର କସରତ। ନବୀନ କହିଲେ ଖୁବ୍ ଶୀଘ୍ର ଘୋଷଣା। ଦିଲ୍ଲୀରେ କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। 7 ଲୋକସଭା ଆସନରେ କିଏ ହେବେ ବିଜେଡିର ମହିଳା ପ୍ରାର୍ଥୀ? ଲବି ପାଇଁ ନବୀନ ନିବାସରେ ଭିଡ଼। କେଉଁ ସିଟିଂ ଏମ୍ପିଙ୍କ କଟିବ ଟିକେଟ୍, ତାକୁ ନେଇ କଳ୍ପନା ଜଳ୍ପନା। ବିଜେପି ଏବଂ କଂଗ୍ରେସର ଷ୍ଟ୍ରାଟେଜି ଉପରେ ନଜର। ଆରମ୍ଭରୁ ତୁ ତୁ ମେ ମେ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେଡି ବିରୋଧରେ ଫେରାଦ ହେଲା ବିଜେପି। ଏଣେ ଓଡ଼ିଶାରେ 4 ପର୍ଯ୍ୟାୟରେ ମତଦାନକୁ ନେଇ ଆପତ୍ତି ଉଠାଇଲା ଶାସକ ଦଳ। ନିର୍ବାଚନରେ ସ୍ୱଚ୍ଛତା ଲାଗି କମିଶନଙ୍କ ଦୃଢ଼ ପଦକ୍ଷେପ। ତଥ୍ୟରେ ସାମାନ୍ୟ ତ୍ରୁଟି ହେଲେ କଟିବ ପ୍ରାର୍ଥୀପତ୍ର। ବିଜ୍ଞାପନ ଦେଇ ନିଜ ସମ୍ପର୍କରେ ଜଣାଇବେ ଅପରାଧ ପୃଷ୍ଠଭୂମି ପ୍ରାର୍ଥୀ। ଗଡ଼ବଡ଼ି ଜଗିବ ସି ଭିଜିଲ୍ ଆପ୍। ବଢ଼ିଛି ରାଜ୍ୟର ଅର୍ଥନୈତିକ ବିକାଶ ହାର, ହେଲେ ମାନବ ବିକାଶ ସୂଚୀରେ ଓଡ଼ିଶା ତଳ ଆଡ଼ୁ 4। ମନ୍ତ୍ରୀ କହିଲେ କେନ୍ଦ୍ର ସହଯୋଗ କଲେ ଆହୁରି ଭଲ ହେବ। ବିଶେଷଜ୍ଞଙ୍କ ମତ ଉତ୍ସାହିତ ହେବାର କାରଣ ନାହିଁ। ଏବଂ ଦ୍ୱିତୀୟ ଜେଇ ମେନ୍କୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ଜେଇ 1 ଠାରୁ 3 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଆଇଆଇଟି ଏବଂ ଏନ୍ଆଇଟି ପାଇଁ ପୃଥକ ଏଣ୍ଟ୍ରାନ୍ସ ନ କରି ଜେଇ ମେନ୍ରୁ ଆଡମିସନ ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। ସମୟ ସରିଆସିଛି, ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଯଦି ଖବର ପଢ଼ିବାକୁ ଚାହୁଁଛନ୍ତି ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।